ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମ୍ମିଳନୀ କକ୍ଷରେ ଆଜି ଏମବିକେ ଓ ବ୍ୟାଙ୍କମିତ୍ର ମାନଙ୍କୁ ନେଇ ବ୍ୟାଙ୍କ ଋଣ ପାଇଁ ବ୍ଲକସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶିଶୁ ବିକାଶ ଅଧିକାରୀ ଭଗବତ ଗୁରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିପିସି ଜ୍ଞାନରଞ୍ଜନ ନାୟକ, ବିପିଏମ୍ଏ ଲଗ୍ନଜିତ ମାହାଲା, ବିଏଲ୍ଏଫ୍ ସଭାନେତ୍ରୀ କିଛିନା ମହାପାତ୍ର, ବିପିଏ ଜ୍ୟୋତିପ୍ରକାଶ ସିଂ, ବିପିଏ ଅନିତା ବେହେରା, ବିବିଏଲ୍ସି ପ୍ରଭାତ କୁମାର ଦାସ, ବିଏଲ୍ସି ମନୋରଞ୍ଜନ ପାତ୍ର, ବିଏଲ୍ସି ସୌଭାଗ୍ୟ ଲକ୍ଷ୍ମୀ ରାଉତ, ବିଏଲ୍ସି ସସ୍ମିତା ସେନାପତି, ବିଏଲ୍ସି ସୂର୍ଯ୍ୟନାରାୟଣ ଦାସ ପ୍ରମୁଖ ଯୋଗଦେଇ ଉପସ୍ଥିତ ଏମବିକେ ଓ ବ୍ୟାଙ୍କ ମିତ୍ରମାନଙ୍କୁ କିପରି ସହଜରେ ବ୍ୟାଙ୍କ ଋଣ ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକ ଉପରେ କିପରି ସ୍ୱୟଂ କ୍ରିୟାଶୀଳ ହୋଇପାରିବ ତାଲିମ ପ୍ରଦାନ କରିଥିଲେ। ଯାଜପୁର ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଆସିଲା ବେଳକୁ ମୁଁ ଯେଉଁଟା ଆମମାନଙ୍କର ଦୈନନ୍ଦିନ ଜୀବନରେ ଦରକାର, ତାମାନେ ଡିସିପ୍ଲିନ୍ ଗୋଟେ ଜିନିଷ, ରେଗୁଲାରିଟି ଗୋଟେ ଜିନିଷ। ଆମେ ସମସ୍ତଙ୍କୁ ଆୱାରନେସ୍ କରିବାକୁ ଯିବା ଟାଇମିଂ ଉପରେ। ଆମେ 10:30ରେ ରଖୁଛେ, 11:30 ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନୁ। ହେଲା, ଆମର ପ୍ରସ୍ତୁତି, ଆଜିର ବୈଠକର ଯେଉଁ ଲକ୍ଷ୍ୟଟା ରହିଲା, ପ୍ରସ୍ତୁତି ମାନେ ଆମର ଗୋଟେ ପ୍ଲାନିଂ ରହିବ, ସୋ that December ଜାନୁଆରୀ ଆମର ହାତରେ 2 ମାସ ସମୟ ଯେଉଁ ରହିଲା, ତା ଭିତରେ ଆମେ ପ୍ଲାନିଂ କରିକି
ଆଉ ସେ ଏସଏଚଜି ଆସୁନାହାନ୍ତି। ହଁ, ସେ ଏସଏଚଜି ଆସୁନାହାନ୍ତି କାହିଁକି? ଯୋଉ ଧର ଯୋଉ ଏସଏଚଜି ଡକୁମେଣ୍ଟ ଦେଲା, ଆସୁନାହାନ୍ତି କାହିଁକି? ଗୋଟେ ଏସଏଚଜି ଡକୁମେଣ୍ଟ ଦେଇଛି ଲୋନ୍ ନେବା ପାଇଁ, ଆସୁନାହାନ୍ତି କାହିଁକି? ସରକାର ତ 0% ସୁଧରେ ଦଉଛନ୍ତି, ଲୋନ୍ ଦଉଛନ୍ତି, ଅସୁବିଧା କ'ଣ ହଉଛି ତାଙ୍କର? ତ ରାଜି ହଉନାହାନ୍ତି।
ସବସିଡିଟା ପଛରେ।